କ୍ଷମା କର ତୁ ବେଳେ। ପୁଣ୍ୟ ନଦୀ ଋଷିକୁଲ୍ୟାର ତୀରେ ତୋହର ବାସ, ପୁର ନିର୍ମାଣୀ ମା ରହିଛୁ ଚଉଦିଗ ସୁବାସ। ତୋହର ଅଶେଷ ମହିମା ଅଟଇ ମହାମାୟୀ, କବି ସୂର୍ଯ୍ୟ ନଗରରେ ରହିଛୁ ମୂର୍ତ୍ତି ଅଟେ ତୋ ଦୁଇ। ଧରାକୋଟ ପେଣ୍ଠେ ରହି ମାକ୍ଷ ପୂର୍ବ ଦିଗକୁ ଚାହିଁ, ଭକ୍ତଗଣଙ୍କର ମନକୁ ମାତ ନେଉଛୁ ମୋହି। ପୂର୍ବୁ କେତେ ପୁଣ୍ୟ କରିଣ ଥିଲେ ପିତଳ ଜନ, ତୋର ଦର୍ଶନ କରିଣ ହୁଅନ୍ତି ହରଷ ମନ। ହୋଇନଥିଲା ଜାତ ତୋହର ଜମିଥିଲା ଭୁବନ, ଭୋକ ଲୋକ ସମୂହରେ ଏହି ନଗରେ ନଥିଲା ସ୍ଥାନ। ଅନେକ ଦେଶରୁ ଆସି ଆଣି ଆସିଣ ଥିଲେ ଭକତ କେତେ, କଳନାର ନାହିଁ ସେଥିରେ ମୁଁ ଲେଖିବି ମା କେତେ। ବିରାଟ ମୂରତି ତୋହର ଜମି ନିର୍ମାଣି ଥିଲେ ଭକ୍ତେ ମଥା ଘୁରିଯାଏ, ଜନନୀ ଚାହିଁ ଦେଲେଟି ତୋତେ। ଭୋକ ଶୋଷ ଉପବାସରେ ତୋର ଦର୍ଶନ ପାଇଁ ଭକ୍ତଙ୍କ ଉଲ୍ଲାସ ବର ତୋତେ ଦେଖି ମହାମାୟୀ ସ୍ୱର୍ଗ ଭୁବନକୁ ଆଣି ଏ ନଗ୍ରେ ଥୋଇ ଦେଲୁ କି। ଯୁଆଡ଼େ ଚାହିଁବ ସବୁଠି ଜୟ ମହାମାୟୀ କି ହରିବୋଲ ହୁଳହୁଳିରେ କମ୍ପି ଗଲା ଭୁବନ। ମହା ଆନନ୍ଦରେ ସରବେ କରିଲେ ତୋର ଗାନ, ସୁଲୁସୁଲୁ ହୋଇ ସେଦିନ ବହୁଥିଲା ପବନ। ମା ବିଜେ କରି ଅଛନ୍ତି କବି ସୂର୍ଯ୍ୟ ଭୁବନ, ନାହିଁ ତ ନୋହିଛି ନଥିବ ଏପରି ଜାତ କେବେ। ଏପରି ଜାତ ହେବ ବୋଲି ଆଉ ନ ଭାବ ସର୍ବେ, ଥିଲା ଶୁଭ ବେଳା ବୋଲିଣ ଭକ୍ତେ ରଖିଲେ ସର୍ବେ। ସେ ମହାମାୟୀଙ୍କ ଚରଣେ ଭକ୍ତ ରଖ ମାନବେ, ଆପଦ ବିପଦୁ ତାରିବେ ସେ ଜଗତ ଜନନୀ। କବି ସୂର୍ଯ୍ୟବାସୀ ହେ ବାସୀ କର ହେ ତାଙ୍କ ପାଦେ ଦାୟିନୀ, ମହାମାୟୀ ନାମ ତାଙ୍କର ସେ ତ ଦୁଷ୍ଟ ଦଳିନୀ। ଭକ୍ତଙ୍କ ଭକ୍ତିରେ ଅଭୟ ବର ଦିଅନ୍ତି ଜନନୀ। ଯେଉଁ ମହାମାୟୀ ମହିଷାସୁରକୁ ବଧ କଲେ, ରକ୍ତ ବୀର୍ଯ୍ୟ ରକ୍ତ ଶୋଷିଣ ପୃଥ୍ୱୀ ଉଶ୍ୱାସ କଲେ। ରାମ ରାବଣ ଯୁଦ୍ଧ ବେଳେ ବିଂଶ ପାଣି ଡାକିଲେ କୋଳ କରି ମାତା, ସେ କାଳେ ରାବଣକୁ ଧଇଲେ ଶ୍ରୀରାମ ଦେଖିଲେ ରାବଣ ଅଛି ମାତା କୋଳରେ, ବୀର ମନରେ ଧନୁକୁ ଫିଙ୍ଗିଦେଲେ କବାରେ। ମାଙ୍କୁ ସ୍ତୁତି ଯେ କଲେ ରାମ ଅତି କାତରେ, ମଥା ଘୁରିଯାଏ ତାଙ୍କର ଶକ୍ତି ନାହିଁ ଦେହରେ। ସେ କାଳେ ଜନନୀ କହିଲେ ଶ୍ରୀରାମଙ୍କୁ, ଏ ଗିର ମୋର ପୂଜା ଗୋଟି, ଶ୍ରୀରାମ ହେ ତୁମ୍ଭେ ଚଞ୍ଚଳ କର ଶୁଣି ତୋର ପୂଜା।